ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେମିତି ଛୋଟ ତାଟିଆରେ ଯୋଡ଼େ ଭାତ ଖାଉଛି, ଅଳ୍ପ ଯୋଡ଼େ ଭାତ ସନ୍ତୁଳା ଖାଉଛି, ତା ସାଥିରେ ଯୋଡ଼େ ଅଣ୍ଡା ଭଜା ଖାଉଛି। ଏତିକି ଭାତରେ ଯୋଡ଼େ ଅଣ୍ଡା, ବହୁତ ଭାତ ଆଣିଲେ ହେବନି? ମାନେ ଏହାର କ'ଣ ବେଲାଟା ଭାତ କି ଅଳ୍ପ ଭାତ ଖାଇବା ମାନେ ହେଇନି ନା କ'ଣ? କେତିକି ଭାତ ଖାଉଛି, ଅଣ୍ଡା ଖାଉଛି, ଅଣ୍ଡା ସରିଗଲାଣି ହେଲେ ଭାତ ଥୁଆ ହେଇଛି। ମାନେ ଇଏ ଭାତ ଖାଉଛି, ଭାତ ଖାଉଛି ନା ତୁ କ'ଣ ଖାଉଛୁ ବେ? ଇଏ କ'ଣ ସବୁ ଅଣ୍ଡା ଖାଇସାରିଲାଣି, ଭାତ ଥୁଆ ହେଇଛି। ହଁ, ଖାଉଛୁ ନା ତୁ କ'ଣ କରୁଛୁ?
ଭାତ ଅଣ୍ଡା ଖାଉଛି।
ଭାତ ଆଉ ଅଣ୍ଡା ଖାଉଛୁ ତ ଖରାରେ ବୁଲି ବୁଲି କେମିତି ମୁହଁ କାନ ଦେଖାଯାଉଛି, କଳା ଦେଖାଯାଉଛି ପୁରା। ଖରାରେ ସାଇକେଲ ଚଲାଉଛୁ।
ଚଲେଇବାକୁ ଗଲି।
ତୁ ସାଇକେଲ କୋଉଠି? ସେଇଠି ଥୁଆ ହେଇଛି। ସାଇକେଲ ଶିଖି ସାରିଲାଣି?
ନା।
ନାଇଁ, ଶିଖିନୁ। ଆଉ ସେ ଖାଉଛି, ସେ ଖାଇକି ଶୋଇବ କ'ଣ ଖରାବେଳେ? କହୁଛି ମୁଁ ସାଇକେଲ ଚଲେଇବି। ସେ ସାଇକେଲ ଚଲେଇବୁ ଖରାବେଳେ, ଶୋଇବା କଥା ନା। ସମସ୍ତେ ସବୁ ପିଲା ଦେଖିଲୁ ଘରେ ସମସ୍ତେ ଶୋଉଛନ୍ତି ନା ଖାଇକି, ତୋ ଭଳିଆ କି ଖରାବେଳେ ସାଇକେଲ ଚଲାଉଛି? କ'ଣ କହୁଛୁ, ଶୋଇବୁ ନା ସାଇକେଲ ଚଲେଇବୁ?
ଶୋଇବି।
ସୁନା ପିଲାମାନେ କଥା ମାନିଲେ କ'ଣ କହନ୍ତି? ଗୁଡ୍ କହନ୍ତି। ତ ହଉ, ସବୁ ଭାତ ଖାଇଦେ। ତ ହାଏ ସମସ୍ତଙ୍କୁ, ଏବେ ଗୁଡ଼୍ ଆଫ୍ଟରନୁନ୍। ଏବଂ ସକାଳୁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ହଜବେଣ୍ଡ ଆଜି ଫୋନ୍ ନେଇଯାଇଥିଲେ, ତ ଏବେ ଆଣିକି ଆସିଲେ। ତ ଏବେ ଭାବିଲି ଆଜି ଭ୍ଲଗ୍, କାଲି ଭ୍ଲଗ୍ ଜମା ବନେଇନି, କିଛି ବି ବନେଇନି। ତ ଆସ୍ତେ ଆସ୍ତେ ଟ୍ରାଏ କରୁଛି ଭ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ୟୁଟ୍ୟୁବରେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ତ ସେଥିପାଇଁ ଟିକେ ଇଏ ଲାଗୁଛି। ତ ଏବେ ପୁରା ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ କରି ବନେଇକି ଛାଡ଼ିବା ପାଇଁ। ତ I Hope, ତ ଏବେ କୁହନ୍ତୁ ଆପଣମାନେ ସବୁ କେମିତି ଅଛନ୍ତି? I Hope କି ଆପଣମାନେ ସବୁ ଭଲରେ ଥିବେ, ଆଉ ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ବହୁତ ଭଲରେ ଥିବେ ମୁଁ ଭାବୁଛି, ତ ଆଉ ଖୁସିରେ ଥିବେ ଆଉ ଖୁସିରେ ରହିବା ପାଇଁ ବି ଚେଷ୍ଟା କରନ୍ତୁ। ତ ଆଜି ଷ୍ଟାର୍ଟ କରିବା, ଆଜି କ'ଣ କରିବା, ଏମିତି ଆଉ କଥା ହେବା, କିଛି କଥା ହେବା, ତାପରେ ବ୍ଲଗ୍ ଭିଡ଼ିଓ ବନେଇବା, ଆଉ କ'ଣ କରିବା। ତ ସକାଳୁ ଆଜି ବହୁତ ଇଚ୍ଛା ଥିଲା କି ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି, ଦେଖିପାରୁଥିବେ ଗୋଟେ ନୂଆ ଲୁଗା ପିନ୍ଧିଛି, କେମିତି ଲାଗୁଛି ଆପଣଙ୍କୁ କହିପାରିବେ। ତ ସେଥିପାଇଁ ଆଜି ଭାବିଲି ଭ୍ଲଗ୍ ଭିଡ଼ିଓ ବନେଇବି ବୋଲି, ବନେଇ ପାରିଲିନି। ମୋ ହଜବେଣ୍ଡ ବି ଫୋନ୍ ନେଇଗଲେ, ତ ଏଇନା ଆସିଲେ। ସକାଳୁ କ'ଣ କରିବି ଆଜି ଭାବିଥିଲି, ତ କିଛି କରିପାରିଲିନି, ଆଉ କ'ଣ କରିବି। ମୋ ଝିଅ କହୁଛି କି ଆଉ ଇଚ୍ଛା ହେଉଛି ୱାଟର୍ ପାର୍କ ଯାଇକି ଭିଡ଼ିଓ ବନାନ୍ତି କି ସମସ୍ତେ ଲାଇକ୍ କରନ୍ତି ଆଉ କମେଣ୍ଟ କରନ୍ତି ଆଉ ସବସ୍କ୍ରାଇବ୍ ବି କରନ୍ତି। ତ ମୁଁ ତ ଭଲସେ ଭିଡ଼ିଓ ବନେଇ ପାରୁନି ନା, ଲାଇକ୍ କିଏ କରିବ, ସବସ୍କ୍ରାଇବ୍ ବା କିଏ କରିବ? ତ ଭଲ ଭିଡ଼ିଓ କଲେ ଯିଏ ଲାଇକ୍ କରିବା କଥା କରିବେ, ଆଉ ଭିଡ଼ିଓ ଟିକେ ମୋର ଦେଖିକି ବି ସବସ୍କ୍ରାଇବ୍ କରିଦେବେ। ତ ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଅଲ୍ରେ, ତ ସବୁ ଭିଡ଼ିଓ ମୋର ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ
ୱାଟର ପାର୍କ ଯାଇକି
ତ ଆଜି ହେଲା ଶୁକ୍ରବାର, ଆଉ ସୋମବାର ମୋର ଉପାସ ପଡ଼ିଯାଇଥିଲା, ମଙ୍ଗଳବାର ବି ଉପାସ ହେଇଥିଲା, ବୁଧବାର ବି ଉପାସ ହେଇଯାଇଥିଲା, ଆଉ କାଲି ବି ଗୁରୁବାର ଉପାସ ହେଇନଥିଲା। ତ ଆଜି ମୁଁ ସକାଳୁ ପଖାଳ ଭାତ, କାକୁଡ଼ି, ପିଆଜ ଆଉ ଅଣ୍ଡା ଭାଜିକି ପଖାଳ ଭାତ ଖାଇଥିଲି। ଆଉ ଆଜି ବି ଟିକେ ଯାଇଥିଲେ ମୋ ହଜବେଣ୍ଡ ପୁରୀ ଗଲେ, ତ ସେଥିପାଇଁ ଫୋନ୍ଟା ନେଇଗଲେ। ତ ସକାଳୁ ଆଜି ଭାରି ଇଚ୍ଛା ଥିଲା ଭିଡ଼ିଓ ବନେଇବା ପାଇଁ, ବନେଇ ପାରିଲିନି। ଆଉ ବୋଉ ବି ଯାଇଛନ୍ତି, କେହି ଖରାବେଳେ ହେଲାଣି କିନ୍ତୁ ଖାଇନୁ ଆମେ କେହି। ବୋଉ ଯାଇଛନ୍ତି, ଆମର ଗାଈ ଅଛନ୍ତି ନା, ଘାସ କାଟିବା ପାଇଁ ଯାଇଛନ୍ତି, ଆଉ ଆସିଲେ ଆମେ ସମସ୍ତେ ମିଶିକିନା ଖାଇବୁ। ତ ଏବେ ଭାବିଲି ସେ କେହି ନାହାନ୍ତି, ବସିଛି ତ ଫୋନ୍ ଧରିଥିଲି, ବୋର୍ ଲାଗିଲା, ତ ସେଥିପାଇଁ ଭିଡ଼ିଓ ବନେଇଦେଲି। ଆଉ ଆକ୍ଚୁଆଲି ନା ଆଜି ସକାଳେ ମୁଁ ଉଠିଲା ବେଳକୁ ଆମର ବାରିରେ ନା ମୁଁ ବହୁତ ଗଛ ପତ୍ର ଲଗିଆ ହେଇଥିଲା, ଏମିତିକି ଜହ୍ନି, କାକୁଡ଼ି, ଭେଣ୍ଡି ଆଉ ବାଇଗଣ ଗଛ, ଏମିତି ସବୁ ଜିନିଷ ଲଗିଆ ହେଇଥିଲା। ଆଉ ଗାଈ ପଶିକିନା ସବୁ ଖାଇ ଦେଇଛି, ତ ସେଥିପାଇଁ ଆଜି ମୋର ବହୁତ ମନ ଦୁଃଖ। ଆଉ ଜହ୍ନି କଷି ଧରିଥିଲା, ହେଲେ ଜହ୍ନି କ'ଣ କରିଛି ନା ଜହ୍ନିକି ସବୁ ଖାଇ ଦେଇଛି। ଆଉ ତା ଶିଙ୍ଗରେ ଯେଉଁ ଶିଙ୍ଗ ଥାଏ, ସେ ଶିଙ୍ଗରେ ନା ସେ ଜହ୍ନି ଗଛ ଲଟା ସବୁ ଉପାଡ଼ିକିନା ଆଣିକିନା ସବୁ ଫୋପାଡ଼ି ଦେଇଛି ବାରିପଟେ, କିଛି ଗଛପତ୍ର ନାହିଁ। ତ ଆଜି ମୋର ଭାରି ମନ ଦୁଃଖ, ସବୁ ବାରିରୁ ଗଛପତ୍ର ଲଟା ସବୁ ଛିଣ୍ଡେଇ ଦେଇଛି ଗାଈ। ତ ଆଜି ମୋର ଭାରି ମନ ଦୁଃଖ ସେଥିପାଇଁ। ତ ଏତେ ଦିନ ହେଲା ବର୍ଷା ହେଉନି, ବହୁତ ମୁଁ ମାନେ ଏତେ ବର୍ଷା ଜମା ହେଉନି, ବହୁତ ଜୋରେ ଗରମ ହେଉଛି ଏବେ, ବହୁତ ଜୋରେ କ'ଣ କି ଏବେ ବହୁତ ଜୋରେ।
ଘୋଡ଼େଇକି ଆସିଥିଲା ମେଘ, ବର୍ଷା ବହୁତ ଜୋରେ ଘୋଡ଼େଇକି ଆସିଥିଲା। ଏବେ ଖରା ହେଉଛି ଆଉ ଆକାଶଟା ବି ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ଜମା ହେଉନି। ବର୍ଷା ବହୁତ ଜୋରେ ଗରମ ହେଉଛି, ବର୍ଷା ଜମା ହେଉନି। କେଉଁଦିନ ବର୍ଷା ହେବ କେଜାଣି? ଆଜି 3 ତାରିଖ ଥିଲା ବର୍ଷା ହେବାର, ବର୍ଷା ହେଉନି। କ୍ୟାମେରାଟା ବହୁତ ଅନ୍ଧାର ଦେଖାଯାଉଛି ଘରକୁ ଆସିଲେ। ଆଗ କ୍ୟାମେରା ଜମା ଭଲ ଦେଖାଯାଉନି, ତ ଭିଡ଼ିଓ କରିପାରୁନି ଭଲସେ। ଆଉ ତ ଏଇଟା ଦେଖୁଥିବେ ସେଉ, ମୋ ହଜବେଣ୍ଡ ଆସିଛନ୍ତି, ଆଇଲା ବେଳକୁ ନେଇକି ଆସିଛନ୍ତି ମୋ ପୁଅ ଖାଇବ ବୋଲି। ତ ଦେଖିପାରୁଥିବେ।
ବେଦନା, ବେଦନା।
ସେଉ ବେଦେନା ଆଣିଛନ୍ତି ମୋ ପୁଅ ଖାଇବା ପାଇଁ। ମୋ ପୁଅ ଏବେ ଶୋଇଛି, ଆମ ବଡ଼ ଝିଅ ଶୋଇଛି, ଏଠି ସାନ ଝିଅ ଖାଇକିନା ଏଠି ଠିଆ ହେଇଛି।
ଦେଖ ବେଦନା।
ଦେଖଉଛି। ହଁ, ରଖ।
ବେଦନା।
ଏଇଠି ଆମର ପରି।
ଦେଖନ୍ତୁ, ଇଏ ହଉଛି ଆମର ପରି। କାନ୍ଦିଲା, କାନ୍ଦିଲା।
ମୋ ଝିଅ କାନ୍ଦିବ।
ହେଇଛି ଇଏ ଆମ ପୁଅ ଉଠିଲା ଏଇନେ।
ଶୋଇକି ଉଠିଲା।
ଶୋଇକି ଉଠିଲା ଏଇନେ।
ଖାଇବ, ଭୋକ ହେଲାଣି, ମୁହଁ ଶୁଖି ଯାଇଛି।
ଭାଉଜ ପରା ଭାଇ ପଳେଇବ, ଭାଇ ପଳେଇବ। ହଁ ଲୋ, ଆମର ନା ମୋ ଝିଅ ଗାଁରେ ଆମର ପିଇସା ମାନେ, ମୋ ଶ୍ୱଶୁର ମାନେ କାହା ପାଖକୁ ଯିବନି ଜାଣିଛ ନା? କେବଳ ଆମ ସାନ ବୋଉ ମଧ୍ୟ ମୋ ପିଇସା ଶାଶୁ, କେବଳ ମୋ ଝିଅକୁ ଝିଅ ପିଲା ହିଁ ଭଲ ଲାଗନ୍ତି। ହେଇଛି ଝିଅ ଫଟୋ ଉଠିବ ଏଇନା ଭାଉଜ।
ଦେଖୁନ କେମିତି ଠିଆ ହେଇଛି ସେ, ହସୁଛି ତ କୁନେଇ ହସ।
ନାଇଁ, ତମେ ନାଇଁ।
ହେଇଛି, ଇଏ ଏଇନେ ଉଠିଲା, ଶୋଇକି ଉଠିଲା। କାନ୍ଦିନି, କାନ୍ଦିନି।
ଏଇଠି ମୋ କୁନି ପରି ଏଠି ଠିଆ ହେଇଛନ୍ତି। ଅନ୍ଧାର ହେଇଗଲା। ପରିଲୋ।
ପୁଅକୁ ଛାଡୁନ।
ପରି।
ପରି, ଏଠି ତୁ ବସିଛୁ। ଇଏ ଏଠି ଶୋଇକି ଉଠିଲା, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଇଏ ପୁରା ବୋତଲ ଧରିକି ବଇଛି ଆଉ।
ବୋତଲ ପ୍ରେମୀ ସେ, ଜାଣିଲୁ? ତେଲଟା ନା କଣ ଏଟା?
ନା, ତେଲ ନୁହଁ, ବୋତଲଟା।
ତାର ବୋତଲ ଠିପି ଅଛି ମାନେ ମୋ ଝିଅର ଆଉ କିଛି ଦରକାର ନାହିଁ।
ଦି ଜଣ ଯାକ ଏଠି ବସିଲେ।
ହଁ।
ଦି ଜଣ ଯାକ, ସିଏ ଗୋଡ଼ ଲଙ୍ଗେଇ ରାଜାଙ୍କ ଭଳିଆ ବସିପଡ଼ିଲା ଆଉ ଇଏ ଏମିତି ବଇଛି ଆଉ। ବାକ୍, ଏଇ, ବାକ୍। ଦିଟା କଥା ବସିକି ଖେଳୁଛନ୍ତି। ସିଏ କହୁଛି ହି, ସିଏ କହୁଛି। ସିଏ ଏଇନେ ଶୋଇକି ଉଠିଲା ତ କିଛି କହୁନି। ଇଏ ଆମର ପୁଅ ଆଉ ଇଏ ତାଙ୍କ ଝିଅ।
ଏଇଟା ସେପଟକୁ ଝରକା
ମୋ ଆଇର ଝିଅ।
ବହୁତ ଜୋର ଗରମ ହଉଛି।
ପରି, କୁନି ପରି, କୁନି ପରି।
ଆମ ପଟ ସିନା ମୁଁ ଦେବେ, ଏ ଏପଟଟା ଅଛି ଝରକା ପାଖକୁ ସେଇଟା।
ଦେଖନ୍ତୁ, ମାମା ପୁଅକୁ ଖାଇବାକୁ ଦଉଛି।
ଭଲ ହେଇଥାନ୍ତା।
ସିଝା।
ନା, ଦିନ ଭଳିଆ ଗୋଟା ପଡିଥାନ୍ତା। ମୁଁ ଯାଉଛୁ ଖାଇଲ ଝିଅ, ମୋ ଝିଅକୁ ଟିକେ ନାକୁ ଖୋଇବ।
ଝିଅ, ବନ୍ଦ କରିଦେଲୁ ଟିକେ।
କ୍ୟାମେରା ବନ୍ଦ କର।
କେମିତି କେମିତି ମାଇଁ, କେମିତି ମାଇଁ, ବାବା ବାବା, କେମିତି ମାଇଁ? ପରି, ଏ ପରି, ପରି, ଟିକେ ହାଇ କରିଦେ। Hi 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 hi. Actually ଆମେ ସବୁ ଖାଇସାରିଲୁଣୁ। ବୋଉ ଆସିଲେଣି ହେରି, ଭାଇ, ଏ ସରି, ମୋ ହଜବେଣ୍ଡ ବି ଆସିଲେଣି ହେରି, ଖାଇସାରିଲେଣି। ମୁଁ ବି ଖାଇସାରିଲିଣି। ଆଜି କ'ଣ ରନ୍ଧା ହେଇଥିଲା? ହଁ, ଆଜି ରନ୍ଧା ହେଇଥିଲା ଭାତ ଆଉ ସନ୍ତୁଳା ଆଉ ବାଇଗଣ ଭଜା ଆଉ ଅଣ୍ଡା ଭଜା ରନ୍ଧା ହେଇଥିଲା। ତ ସମସ୍ତେ ଖାଇସାରିଲଣି, ଆମେ ଏବେ ବସିଛୁ ଆଉ ଖରାବେଳେ ବସିକି ଆମେ ମସ୍ତି କରୁଛୁ। ଏଇଠି ମୋ ଝିଅ ବସିଛି ଆଉ ଏଇଠି ମୋ ଗେଲୁ ବସିଛନ୍ତି, ପରି, ମୋ ଆଈଙ୍କର ଝିଅର ଝିଅ। କ୍ୟାମେରାଟା ଅନ୍ଧାର ଦେଖାଯାଉଛି।
ଆଉ ଝିଅ ଉଠାଅନି।
ତ ମୋ ପୁଅ କାନ୍ଦୁଛି, ଦେଖିପାରୁଥିବେ ବହୁତ। ତ ବଡ଼ ଆକ୍ଚୁଆଲି କ'ଣ ନା, ତ ଯେଉଁ ବଡ଼ ଲୋକଙ୍କ ଚପଲ, ସେ ବଡ଼ ଲୋକଙ୍କ ଚପଲ ପିନ୍ଧିକିରି ଚାଲୁଥିଲା। ଆଉ ନିଜର ବହୁତ ସାରା ଚପଲ ଅଛି, କିନ୍ତୁ ପିନ୍ଧୁନି। ବଡ଼ ଲୋକଙ୍କ ଚପଲ ପିନ୍ଧିକିରି ଯାଉଥିଲା ନା, ପଡ଼ିଗଲା ସେ। ତ ସେଥିପାଇଁ ସେ କାନ୍ଦୁଛି। ତ ବହୁତ କାନ୍ଦୁଛି ମୋ ଧନ, ବହୁତ ଦୁଷ୍ଟ ହେଉଛି ନା, ଦେହ ଭଲ ନାହିଁ, ଖାଉନି ଆଉ ବହୁତ ବି ଝଡ଼ିଗଲାଣି। ତ ନିଜ ଚପଲ ବହୁତ ସାରା ଅଛି, ନିଜର ଚପଲ ପିନ୍ଧୁନି, ବଡ଼ ଲୋକଙ୍କର ଚପଲ ପିନ୍ଧିକିରି ଚାଲୁଛି। ଆଉ ବହୁତ ଦୁଷ୍ଟ ବି ହେଉଛି।
ତ ଆଜି ଏମିତି କଥାରେ କଥାରେ ବହୁତ ଭିଡ଼ିଓ ହେଇଗଲା, ଭଏସ୍ ଭିଡ଼ିଓ ହେଇଗଲା। ତ ଆପଣଙ୍କୁ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ତ କହିବେ, ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ କମେଣ୍ଟ କରନ୍ତୁ। ତ ମୁଁ